ହ୍ୟାଲୋ, ହାଇ, ନମସ୍କାର, welcome back to your channel Bachelor's Vlog. ଆଜି ଟିକେ ଫଟୋସୁଟ୍ ଯିବାର ଅଛି। ମୋ ସାଙ୍ଗରେ ବି 2 ଜଣ ଯିବେ, ସେମାନେ ମୋର 2 ଜଣ ଭଣଜା ହେବେ। ତ ସେମାନେ ମୋତେ ଜଲ୍ଦି କହିଥିଲେ ଆସିବା ପାଇଁ, ସକାଳୁ ବାହାରିବା ପାଇଁ। ମୁଁ ବାହାରି ପଡ଼ିଲି, ଦେଖିଲା ବେଳକୁ ସେମାନେ ବାହାରିନାହାନ୍ତି। ମୁଁ ଆସି ପହଞ୍ଚିଲା ବେଳକୁ ସେମାନେ ରେଡ଼ି ହେଇନାହାନ୍ତି, ଲେଟ୍ ହେଇଯିବ। ଲେଟ୍ ହେଲାଣି, 10:30 ପାଖାପାଖି ହେଲାଣି। ସେମାନେ ଏବେ ଖାଉଛନ୍ତି ବସିକି, ଦେଖିବା ସେମାନେ। ନା ନା, ମୁଁ ଖାଇବିନି, ଖାଇବିନି, ତୁ ଖା, ମୁଁ ଖାଇକି ଆସିଛି। ଜଲ୍ଦି ଖା।
ତୁ ଏବେ ଦିଟା ରଖିଥିଲୁ।
ଫଟୋ ଉଠା, ଫଟୋ ଉଠା। ଚାର୍ଜ ସରିଯିବ।
ଚାର୍ଜ ଆମେ କେମିତି ଉଠିବା? ଆଉ ତୁ ନେଇ ଆସ।
ତୋ ଉଠିବା ଭାରି ଚିନ୍ତା କରିଦଉଛୁ।
ସେ ଉଠ। ମାନେ ଘଣ୍ଟେ ହେଲା ଆସିକି ଛିଡା ହେଇଛି, ଦି ଜଣ ଯାକ ବାହାରି ପାରୁନାହାନ୍ତି।
ସେ ବାହାରିବେ କୋଉଠି?
ଅଜୁ, କେତେଟା ଡ୍ରେସ୍ ଚେଞ୍ଜ କଲୁଣି?
ଦେଖ, ଖାଲି ଏତେ ଏକା।
ଅଜୁ,
ତିନିଟା ଡ୍ରେସ୍ ଚେଞ୍ଜ କଲାଣି।
ଗୋଟେ କାମ କର, ନେଇ ଚାଲ ତିନି ଚାରିଟା ହେଲା, ତିନି ଚାରିଟା ନେଇ ଚାଲ, ସବୁର ଗୋଟେ ଫଟୋ ଉଠେଇଦେବୁ। ନାଇଁ କିସ କହୁଛୁ? ଏଇଟା ଆଣିଥିଲେ ତ ସେଠି
ତିନିଟା ପ୍ୟାଣ୍ଟ ଦି ଜଣ।
ସିଏ ଯାହା ପାଇଲା ତା ପିନ୍ଧିପାରିଲା।
ତାର ତ ଯାହା ପିନ୍ଧିଲେ ଭଲ ଲାଗେ ତ।
ହଁ, ତାକୁ ବି ଯାହା ପିନ୍ଧିଲେ ମାନେ କିନ୍ତୁ।
ମାରୁନୁ କଣ ବେଟାର ମୁଁ।
ଏସବୁ ଆମ ଝିଅ ସବୁ ଖେଳୁଛି ଛୁଆଙ୍କୁ ଡାକି।
ହାଇ।
ପୁରା ଦୀର୍ଘ ଘଣ୍ଟେ ୱେଟ୍ କରିସାରିଲା ପରେ ଯାଇକି ରେଡି ହେଲେ, ଗାଡ଼ିଟା ବାହାରିଛି ଖାଲି। ଏବେ ଯିବା। କିସ ଅଜୁ, ଆଜି ଯିବା ନା ପହଞ୍ଚିବା ନା ଆସିବା କେତେବେଳେ ଯାଇକି? ବାସ୍, ଏତେବେଳେ ପୁରା ରେଡି। ଫାଇନାଲି ଆମେ ଫଟୋସୁଟ୍ରେ ବାହାରିଗଲେ ଏବେ, କିନ୍ତୁ ଏପର୍ଯ୍ୟନ୍ତ ଜାଗା ସିଲେକ୍ସନ ହେଇନାହିଁ କୋଉଠିକି ଯିବା। ଦେଖାଯାଉ କୋଉଠିକି ଯିବା, ଯୋଉଠି ଯିବା, ଯୋଉଠି ଭଲ ଦେଖାଯିବ ସେଇଠୁ ଫଟୋ ଉଠେଇବା। ଆଉ ଫାଇନାଲି ଆମେ ଭାବିଲେ ପଞ୍ଚଲିଙ୍ଗେଶ୍ଵର ପଳେଇବା। ପଞ୍ଚଲିଙ୍ଗେଶ୍ଵର
ଏଇଠି ବନ୍ଦ ଅଛି।
ଫାଇନାଲି ଆସିକି ପହଞ୍ଚିଗଲେ ପଞ୍ଚଲିଙ୍ଗେଶ୍ଵର। ଏବେ ଯିବା ଉପରକୁ। ଏଠି ଗାଡ଼ିରେ ତ ହଉଛି ଟିକେଟ୍ ସେଲା ଆଗରୁ ଥିଲା, କୋଭିଡ ପାଇଁ ବୋଧେ ନାହିଁ କିଛି, ଖାଲି ଗାଡ଼ି ରଖିଦେଇକି ପଳେଇଛି। ଏବେ ଯିବା ପୁରା ଉପରକୁ ଚଢ଼ିବା। ତିନି ଜଣ ମାମୁଁ ଭଣଜା, ତିନି ଜଣ ଆମେ ସେମ୍ ଏଜ୍ର ଦେଖାଯାଉଛେ ନା। ଚାଲ ଉପରକୁ ଯାଇ ଫଟୋ ସୁଟ୍ କରିବା, ଠାକୁରଙ୍କୁ ବି ଦର୍ଶନ କରିବା, ଶିବ ଦର୍ଶନ କରିବା। ଦୋକାନ ବଜାର କିଛି ଖୋଲା ନାହିଁ। ଆଗରୁ ଏଇଟା ସବୁ ଲୋକ ପୁରା ଡାକନ୍ତି ଏମିତି, ଏଠିକି ଆସ, ଏଠିକି ଆସ, ଫୁଲ ଧୂପ ଆକୁ ନିଅ ତାକୁ ନିଅ।
ଏଇଟା ଦେଖ କେତେ ସୁନ୍ଦର ହେଇଛି ଜାଗାଟା।
ସୁନ୍ଦର ହେଇଛି, ସେ ଡର ଲାଗୁଛି ଏଠି ଏକଲା ଆସିବ ମାନେ।
ନୂଆ ବର୍ଷ ଦିନ ଦେଖିବି ମୁଁ ମାନେ ପୋକ ମହୁରୁଳି।
ଆଜି ଦେଖ ଆମ ସାଙ୍ଗେ କେମାନେ ସବୁ ଚାଲିଛନ୍ତି, ଆମ ଆଗରେ ସବୁ ପ୍ରୋଟେକ୍ଟ କରିକି ଚାଲିଛନ୍ତି ଏମାନେ ସବୁ, ଆମ ଚେଲା ସବୁ। ବର୍ତ୍ତମାନ ଏଠି ବାବା ଜଣେ ରହୁଛନ୍ତି, ତାଙ୍କୁ ଦେଖିବା ଚାଲ। ସେ ଆସୁଛନ୍ତି ଆମ ଆଡ଼କୁ, ପୁରା ଦାଢି ଫାଢି ରଖିକି। ଦେଖ ବାବା ଆସୁଛନ୍ତି। ଏମାନେ ସବୁ ଗାଡି ନେଇକି ପଳେଇ ଆସିଲେ ଯେ
ନେଇ ନେଇ ଆସ।
ବାବା। ହଜାର ହଜାର ଦୋକାନ ଏପଟେ ଥାଏ, ଦେଖିଲା ବେଳକୁ ଗୋଟେ ଦୋକାନ ଖୋଲା ଅଛି, ଗୋଟେ ଆଗରେ ଦି ଚାରିଟା ଖୋଲା ଅଛି ଭୋଗ ଦୋକାନ, ଆଉ ଟୋଟାଲ ବନ୍ଦ। ଘଞ୍ଚ ଜଙ୍ଗଲ ଭଳିଆ ଦେଖାଯାଉଛି। ଏଇ ଇଏ କିନ୍ତୁ ଲୋକ କମ କୁକୁର ଅଧିକା। ପୁରା ସାଉଣ୍ଡ କେମିତି ହଉଛି ଶୁଣିପାରୁଥିବ ତମେ ସବୁ। ପୁରା ୱାଟରଫଲ୍ ଦେଖୁଛି ବ୍ୟାକ୍ କ୍ୟାମେରାରେ। ଭାଗ୍ୟ ଖରାପ, ଗେଟ୍ ବନ୍ଦ। ଭଗବାନଙ୍କର ଇଚ୍ଛା ନାହିଁ ବୋଧେ, ଆଉ ଶିବଙ୍କର ଦର୍ଶନ ତ ମିଳିବନି।
ଗୋଟେ ବାଡ଼ ଥିଲା।
ବନ୍ଦ,
ହଁ।
ଗେଟ୍ ବନ୍ଦ।
ଫେଲ୍, ପଞ୍ଚଲିଙ୍ଗେଶ୍ୱର ପ୍ଲାନ୍ ଫେଲ୍।
କହୁଛି ବିଶେଶ୍ୱର ପଳେଇ ଯିବା ବୋଲି।
ଦେଖିବା ସେ ବାହାରେ ଫଟୋ ସୁଟ୍ କରିକି ପଳେଇବା। ଆଉ ଶିବଙ୍କ ଦର୍ଶନ କରିହେବନି, କୌଣସି ଭକ୍ତ ଆସ।
ଆରେ ନାଇଁ ଶୁଣ, ପଇସା ନେଇ ଛାଡ଼ିବେ।
କେତେ ଟଙ୍କା? 10 ଟଙ୍କା,
10 ଟଙ୍କା, 300 400 ଟଙ୍କା ନେବେ। ଆରଥର ଆମେ ଆଇଥିଲେ କହିଲେ,
300-400 ଟଙ୍କା। ଆମେ ଟୋଟାଲ ତେଲ ପୋଡ଼ିକି ଆଇଛେ 50-60 ଟଙ୍କାର ଖାଲି।
ଆରଥର ଆଇଥିଲେ କହିଲେ 300 କି 400 ଦିଅ, ନେଇ ବୁଲେଇ ଆଣେ।
ଆମେ ଆଉ ବୁଲି ପାରିବାନି, ବୁଲି ଆଣି ଲାଭଟା କିସ ହେଲା ଆମର?
ଯାହା କହିବେ ଆଉ।
ତାହେଲେ ରିଟର୍ନ କରନା।
ତାହେଲେ ତଳେ ଫଳ ଗୋଟେ ପଳେଇବା।
ତଳେ ସେଇ ଯୋଉ ୟେଲୋ କଲର ସବୁ ଫୁଲ ଫୁଲ ଥିଲା, ସେଇଠି ଉଠେଇକି ପଳେଇବା ଆଉ।
ମାନେ ସେଇଠିକି ପଳେଇବା, ଯୋଉ ସେ ବିଲ ପଟେ ଯୋଉ ଇଏ।
ହଁ, ସେପଟେ ଫାଙ୍କା ଲାଇଟ୍ ପଡ଼ିବ, ସେପଟେ ଲାଇଟ୍ ପଡ଼ିବ।
ଆମର ବିଶେଶ୍ୱର ଭଲ।
ଟୋଟାଲ ବେନ୍ ପାଖକୁ ଯାଇକି ମୁଁ ଟୋଟାଲ ଦେଖିପାରିବିନି। ଏ ପୁରା ତଳେ ଆସିକି ପହଞ୍ଚିଛେ ପାହାଡ଼ ତଳେ। ଏଇଠି ସୁଟିଂ କରିକି ପଳେଇବା, ପୁରା ଫଟୋ ସୁଟ୍ କରିକି ପଳେଇବା।
ବିଶେଷ ଯିବା ନାହିଁ।
ଏଇଠି ୟେଲୋ କଲର ଅଛି, ଏଇଟା ସବୁ ଭଲ ଆସିବ ସିନେରୀ। ପଛପଟେ ବି ଗ୍ରୀନ୍ ଗ୍ରୀନ୍ ଅଛି। ବଡ଼ ଲେନ୍ସ ଲାଗିଛି ନା? କ୍ୟାମେରା କଣ?
ନା, ଫଟୋ ଉଠେଇ ବୋଲି ଛୁଆ ମାଟି ଖାଇଗଲେ। ଆଉ ଗୋଟେ ଏଇ ଏଙ୍ଗଲରୁ ଉଠା, ସେଇ ରଙ୍ଗ ଛଡା ହେଇଥିବ, ଏଇ ଏଙ୍ଗଲରୁ ଗୋଟେ ଉଠା।
ଆଉ ଗୋଟେ ଅଲଗା କିଛି ପୋଜ ଦେଖା। ତ ଦି ଜଣ ଫଟୋ ସୁଟ୍ ଚାଲିଛି ଏବେ। ତମେ ଦି ଜଣ ମୋର ଉଠିବ ନା? ଅଜୁ ମୋର ଉଠିବୁ ହେଲା।
ଆନେ ତ, ଆନେ ତ, ଆନେ ତ।
ଏଇଠି ଖାଲି ଉଠା ନା ବିଶେଷ ଯିବା?
ଯେ ବିଶେଷ
ସେଠି ବି କିଛି ସଟ୍ ନବା।
ତାଙ୍କର ଉଠୁନି ସେ ଛୁଆଙ୍କ ସାଙ୍ଗର, ସେ ଛୁଆଙ୍କ ସେ ଖଡା ସାଙ୍ଗର ଉଠେଇଲେ ବଢିଆ ହବ।
ଗାଡି ଉପରେ ବସି କାହାର ମାଛ ଧରିକି
ନାଇଁ, ସେଇଠି ତାଙ୍କ ସବୁ ଉଠେଇଲେ ଭଲ।
ତା ପାଇଁ ଗୋଟେ ମାନେ ଦରକାର ହଉଛି, ମାନେ କଣ କହ, ଦେଶୀ ଲୁକ୍ ଦରକାର।
ଏରେ ବସି ଉଠେଇବ।
ଆମେ ସବୁ ଏମିତି ପ୍ୟାଣ୍ଟ ସାର୍ଟ ପିନ୍ଧି କେମିତି ହବ? ଗୋଟେ ଗାମୁଛା ଫାମୁଛା ବାଡି ଦେଶୀ ଲୁକ୍ରେ ଉଠେଇଥା।
ହଁ, ସେମିତି ଉଲ୍ଟିକି ବି ରହିଲେ ଭଲ ଉଠିବ।
ଦେଖ, ପାହାଡ଼ିଆ ଅଞ୍ଚଳରେ ବି ମାଛ ମିଳୁଛି। ପାହାଡ଼ରୁ ପାଣି ପଳାଏ ତଳକୁ, କିନ୍ତୁ ଏମାନେ ସବୁ ମାଛ ଧରିକି ଆଣୁଛନ୍ତି। ଛୋଟ ଛୁଆଟା ମାଛ ପାଇଲ ନା? କେତେ ମାଛ ଏ?
ସେ ମାଛ ସେଇ ଛୋଟିଆ ଛୋଟିଆ ଚେଙ୍ଗ ଗୁଡା।
ପାଗ ଆଜି ମସ୍ତ ଦେଇଛି। ଭାଗ୍ୟ ଖରାପ, ଆଜି ତ ଠାକୁର ଦର୍ଶନ ହେଇପାରିଲାନି। ଖାଲି ଏମିତି ଫଟୋ ସୁଟ୍ରେ ପଳେଇଲେ। ଏବେ ଡ୍ରେସ୍ ଚେଞ୍ଜ ସରିଯାଇଛି, ଆଉ ଗୋଟେ ଡ୍ରେସ୍ରେ ଫଟୋ ଉଠିବ। ଚାଲ ଫଟୋ ଉଠେଇବା ଆଉ ନୂଆ ଡ୍ରେସ୍। ଉଠା ଉଠା ଉଠା। ଆଉ ଗୋଟେ ଜାଗାକୁ ଏବେ ଯିବା, ବିଶେଶ୍ୱର। ତାପରେ ଚକୋଲେଟ୍ ଆସିଗଲା, ଚକୋଲେଟ୍ ଖାଇକି ଏବେ ଯିବା ଆଉ ଟିକେ ଟିକେ ବିଶେଶ୍ୱର। ପଞ୍ଚଲିଙ୍ଗେଶ୍ୱର ତ ବନ୍ଦ ଆଜି। ଆଉ ବିଶେଶ୍ୱର ସେମିତି କିଛି ନାହିଁ। ବିଶେଶ୍ୱର ବି ସେଇ ପାହାଡ଼ ଖାଲି ସେଠି ଏ ପାହାଡ଼ ଆଉ ଶିବ ମନ୍ଦିର ଗୋଟେ। କିନ୍ତୁ ପଞ୍ଚଲିଙ୍ଗେଶ୍ୱର କଣ, ଶିବଲିଙ୍ଗ। ଏଠି ଗୋଟେ ୱାଟରଫଲ୍ ଅଛି, ସେଠି ଅଣ୍ଡାଳିବା ପାଇଁ ପଡ଼ିବ, 5ଟା ଶିବଲିଙ୍ଗ। ଏଠି କିନ୍ତୁ ଖାଲି ମନ୍ଦିର, ଶିବ ମନ୍ଦିର। ଚାଲ,
ହେଲମେଟ ଦେ।
ଏଇଟା ସେଇ ମନ୍ଦିର ଯେଟା ମୁଁ କହୁଥିଲି ବିଶେଶ୍ୱରରେ ଶିବ ମନ୍ଦିର। ଫାଇନାଲି ଆମେ ଆସି ବିଶେଶ୍ୱରରେ ପୁଣି ପହଞ୍ଚିଗଲେ। ଏବେ ଚଢ଼ିବା, ପାହାଡ଼ ଚଢ଼ିବା। ଏଠି ପାହାଡ଼ ପୁଣି ଏଠି ଗୋଟେ ସୁଟ୍ କରିକି ଯିବା। ପାହାଡ଼ଟା ଦେଖ କେତେ ଉଞ୍ଚା, ପୁରା ଏମିତି ଉଠିବା ପାଇଁ ପଡ଼ିବ। ଚାଲ ଚଢ଼ିବା ପାହାଡ଼।
ହୁଁ।
ଏଇ ପଥରଟା ପୁରା ଲାଗିକି ଅଛି, କେ ମୁହୂର୍ତ୍ତରେ ଏଇଟା ଖସି ଯାଇପାରେ। ଏ ସବୁ ପଥରଟା ଏମିତି ପୁରା ଖସି ଖସିକି ଅଛନ୍ତି ଏ ପଥର ସବୁ। ଏ ଦେଖ କେତେ ସୁନ୍ଦର ଦେଖାଯାଉଛି ଏରିଆ ଗୁଡ଼ା। ପୁରା ଉପରକୁ ଚଢ଼ି ଆସିছে। ଏବେ ପୁଣି ଫଟୋ ସୁଟ୍ କରିବା ଏଠି କରି ପଳେଇବା। ଲେଟ୍ ବି ହେଲାଣି, 12ଟା ପାଖାପାଖି ହେଲାଣି। ପୁରା ଧଇଁ ହେଲାଣି। ଉଠିବା, ଡ୍ରେସ୍ ଚେଞ୍ଜ କରିବା କହୁଥିଲୁ।
ଆଜ୍ଞା।
ଏଠି ଏତେ ଗାତ ଅଛି, ଏଠି ଯିଏ ପଡ଼ିବ ମାନେ ପୁରା ତଳେ ତଳେ ଯାଇ ପଡ଼ିବ।
ନେଇ ଆସୁନ।
ଏତେ ସୁନ୍ଦର ହାୱା, ପୁରା ନ୍ୟାଚୁରାଲ ହାୱା। ଏଠି ସବୁ ଚାଷ ହଉଛି ଆଗରେ। ତାପରେ ପାହାଡ଼ିଆ ଅଞ୍ଚଳ ଚାଷ ଗୁଡ଼ା ବି ଅଲଗା ଟାଇପର।
ତାଙ୍କ ବିଲ ଗୁଡ଼ା ସବୁ ଗୋଟେ ଉପରେ ଥିବ, ଗୋଟେ ତଳେ, ଉପରେ ତଳେ, ଏମିତି ସବୁ ହେଇକି ଥାଏ। ଏତେ ଦେଖା ହବନି କ୍ୟାମେରାରେ, ବହୁତ ଦୂରରେ ଅଛି ଗୁଡ଼ା। ଏଠି ଫଟୋ ଗୁଡ଼ା ସରିଯାଇଛି, ଏବେ ଘରକୁ ପଳେଇବା। ଏଇଠି ଆମେ ଥରେ ଫିଷ୍ଟ କରିଥିଲେ ଏଇ ଜାଗାରେ। ତ ଆଜି ଯେ ଫଟୋ ଗୁଡ଼ା ଉଠିଲା, ତ ସେଗୁଡ଼ା ଯଦି ଦେଖିବ ତାହେଲେ ତଳେ ଲିଙ୍କରେ ମୁଁ ଦେଇଦେଇଛି ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ଆଇଡି, ଇନଷ୍ଟାରେ ଫଲୋ କରିଦେବ, ଫଟୋ ଗୁଡ଼ା ଲାଇକ୍ କରିଦେବ, ଫଟୋ ଗୁଡ଼ା ସେ ଇନଷ୍ଟାରେ ହିଁ ଦେଖିପାରିବ। ତ ଏବେ ଘରକୁ ଯିବା, ବହୁତ ଲେଟ୍ ହେଲାଣି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। Bye bye, thank you. ମୁଁ ତ ଆଣି ନାହିଁ ପର୍ସ ଫର୍ସ କିଛି।
କଣ 50
ତିନି ଜଣ ମଣିଷ ବୋଲି ଆମେ ପରା ହଉଛି 50 ଟଙ୍କା ତେଲ ପକେଇ ଆସିଛେ।
ଧର୍ମ ଯେତିକି ଦେଇଥିଲି ସେତିକି ରଖିଲେଣି କାଇଁ? ତମେ କଣ ମାଗୁଛ କଣ ତମେ? ଆମ ମନ ଯେତିକି ହବ ଦେବା। ଆମେ ଖାଇନେ ଏଟା ଆମ ପଇସାରେ ଖାଉଛେ ନା, ତମକୁ ଦିଆହେଲା, ନବ ଯଦି ନବ, ନହେଲେ ନାଇଁ। କେତେଟା 500 ଟଙ୍କା ଦେମି, 150 ନିଅ, ଏଇଟା ନିଅ, ନହେଲେ ନାଇଁ ଚାଲ।
କରୋନାରେ ଆମର ସିଚୁଏସନ ବି ଖରାପ, ତମର ଯେମିତି ପରିସ୍ଥିତି।
ଅଭିଶାପ ପକାନା ଆଉ।
ଅଭିଶାପ ପକେଇଦେଲେ, ଆଉ କଣ କରିବା? ଆମେ ତ ପଇସା ନେଇକି ଆସିନା, ଆମେ ତ ଫଟୋ।